କଲେଜ ଆଡମିସନ ଫି ବୃଦ୍ଧିକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ବର୍ଷାରେ ଭିଜି ଭିଜି କଲେଜ ଗେଟ୍ ଆଗରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀମାନେ ଆଡମିସନ ଫି ବୃଦ୍ଧିକୁ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କର ଅଭିଯୋଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଅନ୍ୟ କଲେଜଗୁଡ଼ିକରେ ଆଡମିସନ ଫି କମ୍ ରହିଛି, ହେଲେ ଆସିକା ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଜାଣିଶୁଣି ଫି ବୃଦ୍ଧି କରିଛନ୍ତି।
ଫାର୍ଷ୍ଟ ସେମିଷ୍ଟାର ସରିଲା, ଏବେ ସେକେଣ୍ଡ ସେମିଷ୍ଟାର ପାଇଁ ଗଲି। ପ୍ରିନ୍ସିପାଲ କହୁଛନ୍ତି ଯେ ସବୁ ପିଲାମାନଙ୍କୁ ନାମ ଲେଖା ପାଇଁ 5700 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଆମେ ହେଉଛୁ ଗୋଟେ ଗରିବ ଘର ପିଲାମାନେ, ଆମେ ଏତେ ପଇସା କେଉଁଠୁ ଆଣୁ? ଗତ ଥର ପିଲାମାନଙ୍କ ଜଏନିଂ ପାଇଁ ମାତ୍ର ଥିଲା 3600 ଟଙ୍କା, କିନ୍ତୁ ଆମର ଏଠି କହୁଛନ୍ତି ଯେ 5800 ଦେବାକୁ ପଡ଼ିବ। 5800 ମାନେ 2200 ଟଙ୍କା ଅଧିକ। ଏତେ ପଇସା ଆମେ କେଉଁଠୁ ଆଣିଦେବୁ?
ଅନେକ କଲେଜରେ 6 2000, 3000 ଲେଖେ, ତ ଆମ କଲେଜର 5660 ଟଙ୍କା। ତ ଆମର ଫ୍ୟାମିଲିରେ ଇନକମ୍ ହେଉଛି 9000 ଟଙ୍କା। ଆମେ 6000 ପାଇଁ ତ ସକ୍ଷମ ନୁହେଁ, ତ ଆମେ ବି କଲେଜ ଆଡ଼ମିସନ୍ କରିପାରିବୁନୁ। ତ ଏଇ ପ୍ରତିବାଦ ପାଇଁ କରୁଛୁ, ଷ୍ଟ୍ରାଇକ୍ କରୁଛୁ, କମାଯାଉ ବୋଲି। ଆଉ
+3 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ରିଆଡ଼ମିସନ୍ କରିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଲେ। ସେମାନଙ୍କର ରିଆଡ଼ମିସନ୍ ଫିଜ୍ ବାନ୍ଧିବା ପାଇଁ ଆମର ନୋଟିସ୍ ଦିଆଯାଇଥିଲା ଯେ ସେମାନେ ଆସନ୍ତା 14 ତାରିଖରୁ ରିଆଡ଼ମିସନ୍ ଫିଜ୍ ବାନ୍ଧିବେ। କିନ୍ତୁ ସେମାନଙ୍କର ଡିମାଣ୍ଡ ରହିଲା ଯେ ଆମେ ଏତେ ଅତ୍ୟଧିକ ଟଙ୍କା ବାନ୍ଧିପାରିବୁ ନାହିଁ। ସେମାନେ କିନ୍ତୁ ଗତ ବର୍ଷ ଯେତେବେଳେ ଜଏନ୍ କରିଥିଲେ +3 ଫାର୍ଷ୍ଟ ଇୟର୍ରେ 6515 ଟଙ୍କା ଲେଖାଏଁ ଡିପୋଜିଟ୍ କରି ଜଏନ୍ କରିଥିଲେ। କିନ୍ତୁ ଏ ବର୍ଷ ସେମାନଙ୍କୁ ଦିଆଯାଇଛି 5559 ଟଙ୍କା ଡିପୋଜିଟ୍ କରିବା ପାଇଁ। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଡିମାଣ୍ଡ ଯେ ଆମର ଟଙ୍କା ଆହୁରି ହ୍ରାସ କରାଯାଉ। ତେଣୁ ସେମାନେ ସେହି ପରିପ୍ରେକ୍ଷୀରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ସେମାନଙ୍କ ସହିତ ଆମର ଆଲୋଚନା ହେଲା ଯେ ସେମାନେ ଲେଖିଦେଇଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗଭର୍ଣ୍ଣିଂ ବଡ଼ିର ମିଟିଂରେ ତା ଉପସ୍ଥାପନ କରାଯିବ। ଗଭର୍ଣ୍ଣିଂ ବଡ଼ି ଯାହା ନିଷ୍ପତ୍ତି ନେବ, ସେ ପରିପ୍ରେକ୍ଷୀରେ ସେ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ।